ମାଇନ୍ସ ଥିବା ପାହାଡ଼ ଗୁଡ଼ିକ ସାଧାରଣତଃ ପୁରା ପାହାଡ଼ ଉପରେ ପୁରା ସିଧା ବା ପ୍ଲେନ୍ ଥାଏ। ଦେଖନ୍ତୁ, ପୁରା ପ୍ଲେନ୍ ଥିବ ଆଉ ସେମିତି କିଛି ବଡ଼ ବିରାଟ ବଡ଼ ଗଛ ନଥିବ ସେ ଜାଗାରେ, ଆଉ ସାନ ସାନ ଗଛ ଥିବ। ବର୍ତ୍ତମାନ ତ ଗଛ ଗୁଡ଼ିକ ସାନ ସାନ ବୁଦା ଗଛ ଯାକ ଅଛି। ତ ବର୍ଷା ଦିନ ହେଲେ କ'ଣ ହୁଏ କି, ଏଠି ସବୁ ଘାସ ଗଛ ପାଖାପାଖି 2 ଫୁଟ 3 ଫୁଟର ଉଠିଥାଏ। ଏ ସମୟରେ କ'ଣ କରନ୍ତି କି, ସ୍ଥାନୀୟ ଲୋକ ଯାକ ଯେଉଁ ଅଢ଼ାର ବା ଗାଈ ଗୁଡ଼ିକ ଯାକ ବିଭିନ୍ନ ପ୍ରକାର 100, 150, 200 ଗାଈ ମଇଁଷି ଯାକ ଆଣିକି ଏଇଠି ଛାଡ଼ି ଦିଅନ୍ତି, ଯେହେତୁ ପାଣି ବି ଆଭେଲେବଲ୍ ମିଳିଯାଏ। ଏବେ ଦେଖିଥିବେ, ଏବେ ମାର୍ଚ୍ଚ ମାସ ସରିଯାଉଛି, କିନ୍ତୁ ପାଣି ବି ଅଛି ପାହାଡ଼ରେ। ଏଇଠି ଆଉ ଗୋଟେ ଜିନିଷ ହୁଏ କ'ଣ କି, ବିଭିନ୍ନ ପ୍ରକାର ଔଷଧୀୟ ଗଛ, ଯେଉଁଟାକି ଗୁଳ୍ମ ଜାତୀୟ ଗଛ, ସେଗୁଡ଼ାକ ମଧ୍ୟ ଗାଈ ଛେଳି ଗୁଡ଼ା ଖାଇକି ହୃଷ୍ଟପୃଷ୍ଟ ହୁଅନ୍ତି। ତେଣୁ ଶୀତ ଦିନ, ବର୍ଷା ଦିନରୁ ଶୀତ ଦିନ ଯାଏଁ ପ୍ରାୟ ଏଇଠି ରହିଯାଆନ୍ତି, 4 ମାସ 5 ମାସରୁ ଅଧିକା। ଦେଖିଥିବେ କାଶୀପୁରର ଯେଉଁ ଅଛି ଜାମଡଙ୍ଗା, ତାର ଉପରେ ମଧ୍ୟ ଅଢ଼ାର ଥିଲା, ଆମେ ତ ଯାଉଥିଲୁ ବୁଲି ସେ ସମୟରେ। ଏଠି ବି ଅଢ଼ାର ଥିଲା, ଏବେ ଅଢ଼ାରଟା ନାହିଁ। ଆମେ ଯେଉଁ କଥା ହେଉଥିଲୁ କିଛି ଲୋକଙ୍କ ସହିତ, ବହୁତ କଷ୍ଟ ଥିଲା। ପାଖାପାଖି 2 ଘଣ୍ଟା ଚାଲିଲା ପରେ ଆମେ ବର୍ତ୍ତମାନ ଏଠି ପହଞ୍ଚିଛୁ। ଆହୁରି ଅଛି ଘଣ୍ଟାଟେ ଦେଢ଼ ଘଣ୍ଟା ରାସ୍ତା। ରାତିରେ ପ୍ରୋଗ୍ରାମ୍ ଅଛି।